ବାରବାଟୀ ଲଢ଼େଇ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଦଳର ଖେଳାଳି। ହୋଟେଲ ପରିସରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦିନିକିଆ ଶୃଙ୍ଖଳା ଦଖଲ ପରେ ଏବେ ଟିମ୍ ଇଣ୍ଡିଆର ଟାର୍ଗେଟରେ ଟି-20 ସିରିଜ୍। ବାରବାଟୀରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ସ୍ୱତନ୍ତ୍ର ବିମାନ ଯୋଗେ ବିଶାଖାପାଟନମରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳିଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ବୋଲିଂ କୋଚ୍ ମର୍ନି ମର୍କେଲଙ୍କ ସହ କିଛି ଖେଳାଳି ଅପରାହ୍ନରେ ପହଞ୍ଚିଥିବା ବେଳେ ଆଉ କିଛି ଖେଳାଳି ସନ୍ଧ୍ୟାରେ ଆସି ହୋଟେଲରେ ପହଞ୍ଚିଛନ୍ତି। ହୋଟେଲ ପରିସରରେ ଉଭୟ ଦଳର ଖେଳାଳିଙ୍କୁ ପାରମ୍ପରିକ ନୃତ୍ୟ ଗୀତ ସହିତ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ନିଜର ମନପସନ୍ଦର ଖେଳାଳିଙ୍କର ଟିକିଏ ଝଲକ ପାଇବାକୁ ହୋଟେଲ ପରିସରରେ ମଧ୍ୟ ଫ୍ୟାନ୍ସମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍। ଆପଣ ବିଭିନ୍ନ ଟାଇମ୍ରେ ଆସୁଛନ୍ତି, କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି।
ଆଜି ରାତି 11ଟା ସୁଦ୍ଧା ସମସ୍ତେ?
ହଁ, ସମସ୍ତେ ପହଞ୍ଚିଯିବେ।
बहुत एक्साइटेड हूँ। हार्दिक पांड्या भी लौट आया है चोट से, शुभमन गिल भी आएगा शायद, उसलिए हम खड़ा है यहाँ पे। तो होपफुली एक बहुत अच्छा मैच होगा, हाई स्कोरिंग मैच होगा। बस यही मिनती करना चाहता हूँ कि पिछले बार बाराबती स्टेडियम में जब मैच हुआ था, फ्लड लाइट वो ऑफ हो गए थे, तो इस बार होपफुली नहीं होगा, क्योंकि उसमें बहुत मतलब प्लेयर आते हैं जाते हैं, बहुत बार उसमें दिक्कत होता है, तो वो शायद नहीं होगा।
ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ 120ଟି ରୁମ୍ ବୁକ୍ କରାଯାଇଛି। ଟିମ୍ ମ୍ୟାନେଜରଙ୍କ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନ୍ୟୁ ଚାର୍ଟ ରହିବ। ଏହା ବାଦେ ଓଡ଼ିଆ କ୍ୟୁଜିନ୍କୁ ପ୍ରମୋଟ କରାଯିବ। ଖେଳାଳିମାନଙ୍କୁ ସକାଳ ଜଳଖିଆରେ ଓଡ଼ିଆ ଘରର ବିଭିନ୍ନ ପିଠା ଏବଂ ମିଠା ପରସାଯିବ। ସେହିଭଳି ଲଞ୍ଚ ଏବଂ ଡିନରରେ ଖେଳାଳିଙ୍କର ନିର୍ଦ୍ଦିଷ୍ଟ ମେନୁ ସହିତ ସି ଫୁଡ୍ ଏବଂ ମିଲେଟ୍ ଖାଦ୍ୟ ଉପରେ ଫୋକସ୍ ରହିବ। ନଟ୍ସ, ବେରି ମଧ୍ୟ ରହିବ। ଖେଳାଳିଙ୍କ ପାଇଁ ମୁଖ୍ୟତଃ ଷ୍ଟିମ୍, ପତ୍ରପୋଡ଼ା, ବାର୍ବିକ୍ୟୁ ଖାଦ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ହୋଟେଲ ମେଫେୟାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
Player generally look for, and we are used to that. So in that guidelines, for a smaller meal, for a high tea, for a lunch, dinner, whatever they want, and different both the countries players, a different requirement is there. So that is there, but as well as we are going to offer them what we are good at and the local food varieties in the part of buffet. We will also individually, both the teams, they have their coordinator. So we will be meeting them and take the special request and all. We will also suggest our dishes which is equally go whatever they are looking for. So that is there. But mostly it will be a healthy millet and those kind of food and is there.
ବ୍ୟବସ୍ଥା କ'ଣ, ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ। ସେଇଥିରେ ନା ସ୍ୱତନ୍ତ୍ର କିଛି ନାହିଁ। ସେମାନଙ୍କର ଓଡ଼ିଆ ଡିସ୍ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ଖାଇବା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ।
9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଉଭୟ ଦେଶର ଖେଳାଳିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ଏହା ପୂର୍ବରୁ ଆସନ୍ତାକାଲି ଅଭ୍ୟାସ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳର ଖେଳାଳି। ଅପରାହ୍ନ 1:30ରୁ 4:30 ଯାଏଁ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରାକ୍ଟିସ୍ କରିବେ। ଏହାପରେ ସନ୍ଧ୍ୟା 5:30ରୁ ରାତି 8:30 ଯାଏଁ ଅଭ୍ୟାସ କରିବେ ଦକ୍ଷିଣ ଆଫ୍ରିକାର ଖେଳାଳି। ଏହାକୁ ନେଇ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ଯାଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଚିନ୍ମୟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, ଆଶୁତୋଷ ମହାପାତ୍ର ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।